ଚାଷୀ ଭାଇମାନେ 12ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ପିଏମ୍ କିଷାନର ଆଗାମୀ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଆକାଉଣ୍ଟକୁ ଆସିଥାଏ। ଏହା ପୂର୍ବରୁ ସରକାର ପୁଣିଥରେ eKYC କରିବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ଚାଷୀଙ୍କ ଆୟକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି 11ତମ କିସ୍ତି ପଠା ସରିଛି। ଏବେ ଚାଷୀମାନେ ଅପେକ୍ଷା କରିଛନ୍ତି 12ତମ କିସ୍ତିକୁ। ପରିବର୍ତ୍ତନ ହେଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଆସନ୍ତୁ ଦେଖିନେବା କେଉଁ ଡେଟ୍ରେ ଆସିବ 12ତମ କିସ୍ତି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ବିନା କେୱାଇସିରେ ଆପଣଙ୍କ 12ତମ କିସ୍ତି ଆସିବନି, ତେଣୁ ଆପଣ ନିଜର କେୱାଇସି ଖୁବ୍ ଶୀଘ୍ର କରାଇ ନେବେ। ଦେଶର କୃଷକମାନଙ୍କ ଆକାଉଣ୍ଟକୁ ବର୍ଷକୁ 6000 ଟଙ୍କା ଆସିବ। ପ୍ରତି 4 ମାସରେ ସେମାନଙ୍କ ଖାତାରେ 2000 ଟଙ୍କା ଟ୍ରାନ୍ସଫର କରାଯାଇଥାଏ। ତେବେ ଗତ ମଇ 31 ତାରିଖରେ ଏହି ଯୋଜନାରେ 11ତମ କିସ୍ତି ପ୍ରଦାନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ କୃଷକମାନେ ଏହି ଯୋଜନାର ଦ୍ୱାଦଶ କିସ୍ତି ଅପେକ୍ଷାରେ ରହିଛନ୍ତି। ଯଦି ଆପଣ ଭୁଲ ଭାବରେ ପିଏମ୍ କିଷାନ ସହ ଜଡ଼ିତ ଅଛନ୍ତି, ତେବେ ଏଥର ଆପଣଙ୍କ କିସ୍ତି ଟଙ୍କା ମଧ୍ୟ ଅଟକି ଯାଇପାରେ। ବିଭିନ୍ନ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି, ଏଥର ଯେଉଁମାନେ eKYC କରିନାହାନ୍ତି, ସେମାନେ ପିଏମ୍ କିଷାନ କିସ୍ତି ପାଇବେ ନାହିଁ। ତ ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏହି ନୂତନ କିସ୍ତିକୁ ଆସିଛି ଏକ ବଡ଼ ଖବର। ତ ଖୁବ୍ ଶୀଘ୍ର ହିତାଧିକାରୀମାନଙ୍କୁ ମିଳିବ ଏହି ଯୋଜନାର ଦ୍ୱାଦଶ କିସ୍ତି। ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଏହି 2000 ଟଙ୍କା କୃଷକମାନଙ୍କୁ ମିଳିପାରେ ବୋଲି ସୂଚନା ମିଳୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଶରେ ବର୍ତ୍ତମାନ ମହଙ୍ଗା ମାଡ଼ର ସିଜିନ୍ ଚାଲିଛି। ଏସବୁକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠୁ ବଡ଼ ଘୋଷଣା କରିଛନ୍ତି। ପିଏମ୍ କିଷାନଙ୍କ ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଥିବା ହିତାଧିକାରୀଙ୍କ କୃଷକମାନଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ଏହି ପିଏମ୍ କିଷାନ ସମ୍ମାନ ନିଧିଙ୍କ ଦ୍ୱାଦଶ କିସ୍ତି ସ୍ଥାନାନ୍ତର କରାଯିବ। ତେବେ ବର୍ତ୍ତମାନ ମଧ୍ୟ କୃଷକମାନେ ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଛନ୍ତି।